ଆପଣମାନେ ଚିଲ୍ଲି କୋବି ଖାଇଥିବେ, ଚିଲ୍ଲି ପନିର ଖାଇଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁକି ମିକ୍ସ କମ୍ବିନେସନ୍ର କୋବି ଆଉ ପନିର ଚିଲ୍ଲିର ରେସିପି ନେଇ ଆସିଛି। ହୋପ୍ ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏହି ଚିଲ୍ଲି ପନିର କୋବିକୁ ଆପଣ ଗରମା ଗରମ ରୁଟି, ପରଟା କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଏହା ବନେଇବା ଅତି ସିମ୍ପଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ଏଠି ମୁଁ ଗୋଟେ କୋବିକୁ କାଟିକି ରହିଛି, ତା ସହିତ ପନିର, କଞ୍ଚା ଲଙ୍କା, ରସୁଣ, ଅଦା ଆଉ କ୍ୟାପ୍ସିକମ୍କୁ ଏମିତି ପିସ୍ ପିସ୍ କରି କାଟିକି ରଖିନେଇଛି। ତା ସହିତ ଗୋଟେ ବଡ଼ ପିଆଜକୁ ଏଠି ମୁଁ କାଟିକି ରଖିନେଇଛି। ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ ମୁଁ ଏଠି ମଇଦା ନେଇଯାଇଛି। ତା ସହିତ ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି। ଏଠି ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ସଲ୍ଟ ଆଡ଼୍ କରୁଛି। ଆପଣ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ହାଫ୍ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଏବେ ଆଉ ଥରେ ମୁଁ ସବୁଗୁଡ଼ିକୁ ମିକ୍ସ କରିନେଉଛି। ଏବେ ଏଠି ମୁଁ ହାଫ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଠି ଗୋଟେ ବ୍ୟାଟର୍ ବନେଇଦେବା। ବ୍ୟାଟରଟିକୁ ବେଶୀ ପାଣିଆ କରିବେନି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମର ବ୍ୟାଟରଟି ଦରକାର। ଏବେ ଆଉ ଗୋଟେ କାଚ ବାଉଲରେ ଏଠି ମୁଁ ଗୋଟେ ଚାମଚ ଚିଲି ସସ୍ ନେଇଯାଇଛି। ତା ସହିତ ଏଠି ମୁଁ ଗୋଟେ ଚାମଚ ଟମାଟୋ ସସ୍ ବା ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ନେଇପାରନ୍ତି। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ସୋୟା ସସ୍ ଆଡ଼୍ କରିନେଉଛି ଆଉ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଉଛି। ସସ୍ର ଫ୍ଲେଭର୍ ପାଇଁକି ଏଠି ମୁଁ 1/4 ଚିନି ଆଡ଼୍ କରିନେଉଛି ଆଉ ସବୁଗୁଡ଼ିକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି, ଯାହାଦ୍ୱାରା କି ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଏବେ ଆଉ ଗୋଟେ ବାଉଲରେ ମୁଁ ଗୋଟେ କପ୍ ମାପର ପାଣି ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି, ଯେଉଁଟାକି ଆମର ରାନ୍ଧିଲା ବେଳେ ଦରକାର। ତ ସବୁଗୁଡ଼ିକୁ ମୁଁ ମିକ୍ସ କରିନେଉଛି। ଯେଉଁ ବ୍ୟାଟରଟି ଆମେ ରେଡ଼ି କରି ରଖିଥିଲେ, ଏବେ ସେହି ବ୍ୟାଟରରୁ ମୁଁ ଆଉ ଗୋଟେ ବାଉଲରେ ଅଳ୍ପ କିଛି ବ୍ୟାଟର ନେଇଯାଉଛି, ଯେଉଁଟାକି ମୁଁ 2ରୁ 3 ଚାମଚ ନେଇଛି। ତ ଏବେ ଏଥିରେ ମୁଁ ପନିରକୁ ରଖି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ପନିରଟି ଏଠି ଆମର ମିକ୍ସ ହେଇଯାଇଛି। ତ ଆଉ ଯେଉଁ ବ୍ୟାଟରଟି ରହିଗଲା, ତ ସେଥିରେ ମୁଁ ରଖିଥିବା କଟା କୋବିକୁ ପକାଇ ଦେଉଛି। ତେବେ ବ୍ୟାଟର ସହିତ କୋବିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ କୋବି ମଧ୍ୟ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍ଟିକୁ ଗରମ କରିନେଇଛି ଆଉ ସେଥିରେ ଛାଣିବା ପାଇଁକି ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ମୁଁ ପନିରକୁ ରଖି ନେଉଛି। ପନିରଟିକୁ ଭଲ ଭାବରେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ତାକୁ ଆମେ ଭାଜି ନେବା। ଏଠି ପନିରଟି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେହି ତେଲରେ ମୁଁ କୋବିକୁ ରଖି ନେଉଛି। କୋବି ଟିକେ ଟାଇମ୍ ଲାଗିବ ଛାଣିବା ପାଇଁକି, ତ ମିଡ଼ିୟମ୍ ଆଞ୍ଚରେ ମୁଁ କୋବିକୁ ଏପଟ ସେପଟ କରିକି ଭଲ ଭାବରେ ଛାଣି ଦେଉଛି।
କୋବିଟି ମଧ୍ୟ ଆମର ହେଇ ଆସିଲାଣି। ଏବେ କୋବିକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେ ପ୍ୟାନ୍ରୁ ମୁଁ ତେଲ ସବୁ କାଢ଼ି ନେଇଛି ଆଉ ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଏବେ ଏଥିରେ ମୁଁ ଗୋଟା ଜିରା ଫୁଟେଇ ଦେଉଛି। ତା ସହିତ ରଖିଥିବା କଞ୍ଚା ଲଙ୍କା ଆଉ ଅଦା ରସୁଣ କଟାକୁ ଏବେ ଏଥିରେ ପକାଇ ଦେଉଛି ଆଉ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଉଛି। ଜଷ୍ଟ ଟିକେ ହାଲକା ଭାଜି ହେବା ପାଇଁକି ଏଠି ଛାଡ଼ିଦେବା। ତାପରେ ରଖିଥିବା କଟା ପିଆଜକୁ ଏବେ ଏଥିରେ ପକାଇଦେବା। ଚିଲିରେ ତ ଆପଣ ମାନେ ପିଆଜର ସାଇଜ୍ ଜାଣିଥିବେ, ଟିକେ ବଡ଼ ବଡ଼ ସାଇଜ୍ର ହେବା ଦରକାର। ତ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ କ୍ୟାପ୍ସିକମ୍କୁ ପକାଇ ଦେଉଛି। କ୍ୟାପ୍ସିକମ୍ଟିକୁ ସବୁବେଳେ ବେଶୀ କୁକ୍ କରିବେନି, ନହେଲେ ତା'ର ଟେଷ୍ଟ ହିଁ ଚାଲିଯାଇଥାଏ। ତ ଏଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଜଷ୍ଟ ଟିକେ ହାଲକା ଭାଜିବା ପାଇଁକି ଛାଡ଼ି ଦେଉଛି। ତାପରେ ଏଥିରେ ମୁଁ 1/4 ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରନ୍ତି। ତାପରେ ଏଥିରେ ମୁଁ 1/4 ଗୋଲମରିଚର ଗୁଣ୍ଡ ଆଡ଼୍ କରିନେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଆକ୍ଚୁଆଲି ଚିଲ୍ଲି ପନିର୍ ପାଇଁକି ଆମକୁ ବେଶୀ ତେଲ ମସଲାର ମଧ୍ୟ ଆବଶ୍ୟକତା ନାହିଁ ଆଉ ବହୁତ ଜଲ୍ଦି ମଧ୍ୟ ଜିନିଷ ହେଇଯାଇଥାଏ। ତାପରେ ରଖିଥିବା ସସ୍ ଗୁଡ଼ିକୁ ମୁଁ ଏବେ ଏଥିରେ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ରଖିଥିବା କର୍ଣ୍ଣଫ୍ଲୋର ବ୍ୟାଟରକୁ ଏବେ ଏଥିରେ ପକାଇଦେବା। ଏବେ ଆଉ ଥରେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ସବୁ ଜିନିଷ ରେଡ଼ି କରି ରଖୁଛନ୍ତି, ତ ଏହି ରେସିପିଟି 10ରୁ 15 ମିନିଟ୍ ଭିତରେ ବହୁତ ଜଲ୍ଦି ହେଇଯାଇଥାଏ। ଏବେ ଏଥିରେ ମୁଁ ରଖିଥିବା ଛଣା ପନିର ଆଉ କୋବିକୁ ପକାଇ ଦେଉଛି ଆଉ ସବୁଗୁଡ଼ିକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ୟାକୁ ମୁଁ 2ରୁ 3 ମିନିଟ୍ ଏମିତି ଜଷ୍ଟ ଟିକେ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଚିଲ୍ଲି ଆଇଟମ୍ଟି ଏଠି ଆମର ରେଡ଼ି ହେଇଯାଇଛି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏହାକୁ ଆପଣ ଗରମା ଗରମ ରୁଟି କିମ୍ବା ପରଟା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ ଆଉ ଏହାର ଫ୍ଲେଭର୍ ହିଁ ବହୁତ ହି ବଢ଼ିଆ। ତ ଏବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି। ତ ରହୁଛି, ବାଏ ବାଏ।